Hello students, welcome to my channel Fun Study. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ବିୟୋଗ ପ୍ରକ୍ରିୟାର ଧର୍ମ ବିଷୟରେ। ଆଗରୁ ଆମେ ଦେଖିଥିଲେ ଯୋଗ ପ୍ରକ୍ରିୟାର ଧର୍ମ, ଏବେ ଦେଖିବା ବିୟୋଗ ପ୍ରକ୍ରିୟାର ଧର୍ମ। ତ ଦେଖିବା ଫାର୍ଷ୍ଟ କ'ଣ ଅଛି ଆମ ପାଖରେ। ଫାର୍ଷ୍ଟ ଅଛି ସମ୍ବୃତ୍ତି ନିୟମ। ତ ଦେଖିବା ଇଏ ସମ୍ବୃତ୍ତି ନିୟମକୁ ପାଳନ କରେ କି କରେନି। ତ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। କେମିତି? ଗୋଟେ ଉଦାହରଣ ନେଇ ଦେଖିନେବା। +3 ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, -4 ଇଏ ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ +3 plus minus -4, ଇଏ କେତେ ଆସିଯିବ? ଇଏ ଆସିଯିବ -1। ତ ଇଏ ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ହେଲା, ଏ ଓ ବି ଏଠି ପୂର୍ଣ୍ଣ ସଂଖ୍ୟା ଆମେ ନେଇଛେ। ସପୋଜ ଏଠି ପ୍ଲସ୍ ଜାଗାରେ ମାଇନସ୍ ରହିଲା, ଠିକ୍ ଅଛି। ତ ଏଠି ଆମର ଆନ୍ସର୍ରେ କେତେ ଆସିବ? ଆମକୁ ବିୟୋଗ କରିବାର ଅଛି ନା। ତ ଆସିଲା +3 minus minus +4, ଆସିଗଲା 4 + 3 7। ତ 7 ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଆଉ ଗୋଟେ ଉଦାହରଣ ନିଅ। ଏଠି +5 ଅଛି, +3 ଅଛି, ଆମେ ତାକୁ ବିୟୋଗ କରିବା। ବିୟୋଗ କଲେ ଆମକୁ 2 ମିଳିଲା, ଯେଉଁଟାକି ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ତାମାନେ a plus of minus b ଯାହା, ଏ ମାଇନସ୍ ବି ଯାହା, ତାହା ମଧ୍ୟ ତାହା, ଯଦି ଏ ଓ ବି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି। ନେକ୍ସଟ ଦେଖିନେବା। ଆମେ ଦେଖିଲେ ତ ଯୋଗ ବିୟୋଗ ପ୍ରକ୍ରିୟା ସମ୍ପୃକ୍ତି ନିୟମକୁ ପାଳନ କରେ। ନେକ୍ସଟ ଦେଖିବା, ଇଏ କ୍ରମ ବିନିମୟକୁ ପାଳନ କରେ ନା କରେନି। ଦେଖ, ଏଠି ଗୋଟେ ଉଦାହରଣ ଦେଲା, 5 minus 3 is equal to 2 ହେଲେ 3 ମାଇନସ୍ 5 ହେଇଗଲା -2। ଏଠି ଆନ୍ସର୍ 2 ବାହାରିଲା, ଏଠି ବାହାରିଲା -2। କ୍ରମ ବିନିମୟ ମାନେ କ'ଣ? କ୍ରମ ବିନିମୟ ମାନେ ସପୋଜ 2ରେ 4 ମିଶିଲେ ଯାହା, 4ରେ 2 ମିଶିଲେ ବି ତାହା। ଏଇଟା ହେଉଛି ଯୋଗର, ତ ଇଏ ମାନୁଥିଲା। ବିୟୋଗରେ ଦେଖିବା ମାନୁଛି ନା ମାନୁନି। ଦେଖ, ଏଠି 5 ମାଇନସ୍ 3ରେ ବାହାରିଲା ଆନ୍ସର୍ 2, ଆଉ 3 ମାଇନସ୍ 5ରେ ଆନ୍ସର୍ ହେଲା -2। ଗୋଟେ ହେଲା 2, ଗୋଟେ ବାହାରିଲା -2। ତ ଏଇଥିରେ ସେ ମାନୁନି। ଅର୍ଥାତ୍ a minus b is not equal to b minus a। ତାମାନେ ଏଇଥିରେ ଆମେ କ'ଣ କନକ୍ଲୁଡ଼ କରିବା? ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ହେଲା, ଯୋଗଥିରେ କରୁଥିଲା, ଏଥିରେ ପାଳନ କରେ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ସହଯୋଗୀ ନିୟମ। ଉଦାହରଣ ନେଇଯିବା, 5 ମାଇନସ୍ 4 ମାଇନସ୍ 3 କେତେ ଆସିଲା? 5 ମାଇନସ୍ 4 ଆସିଲା 1, ଇଏ -3 ଅଛି, -3 ରହିଲା, 1 ମାଇନସ୍ 3ରେ ଆସିଲା, ଆନ୍ସର୍ ଆସିଗଲା -2। ପୁଣି କ'ଣ କରିବା? 4 ଆଉ 3କୁ କରିକି ଦେଖିବା, ତ ଲାଷ୍ଟ 5କୁ କରିବା। ତ 4 ଆଉ 3କୁ ଫେଡ଼ିଲେ ଆସିଲା 1, 5ରେ ତାକୁ ଫେଡ଼ିଲେ ଆସିଗଲା 4। ଏଠି ଆନ୍ସର୍ ଆସିଲା -2, ଏଠି ଆନ୍ସର୍ ଆସିଲା 4। ତ ଏଇଥିରୁ ଆମେ କ'ଣ କନକ୍ଲୁଜନ୍ ଦେବା? ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତ ଇଏ ସହଯୋଗୀ ନିୟମ ବି ପାଳନ କରେନି, କିନ୍ତୁ ଯୋଗଥିରେ କରୁଥିଲା। ନେକ୍ସଟ ଦେଖିବା ଅଭେଦ ନିୟମ। ଅଭେଦ ନିୟମ ମାନେ a minus 0 is not equal to 0 minus a। ତାମାନେ 5ରୁ 0 ଫେଡ଼ିଲେ ଯାହା, 0ରୁ 5 ଫେଡ଼ିଲେ ତାହା ନୁହେଁ, not equal to. କେମିତି? ଦେଖ, 5 ମାଇନସ୍ 0 ଆନ୍ସର୍ କେତେ? 5। 0 ମାଇନସ୍ 5ର ଆନ୍ସର୍ କେତେ? -5। ତ 5 ଆଉ -5 କ'ଣ ଏକା? ନାହିଁ ନା। ତ ମାନେ ଇଏ not equal ଲାଗିଗଲା ଏଠି। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ ନାହିଁ। ଇଏ କୌଣସି ନିୟମ ପାଳନ କରୁନି, କେବଳ ଫାଷ୍ଟ ନିୟମ ଯେଉଁ ସମ୍ପୃକ୍ତି ନିୟମଟା ହିଁ କେବଳ ପାଳନ କରିଥିଲା। ଆଜିର ଭିଡ଼ିଓରେ ଏତିକି। ଆମେ ଦେଖିଦେଲେ ବିୟୋଗ ପ୍ରକ୍ରିୟାର ସବୁ ଧର୍ମ ଗୁଡ଼ାକୁ ଆମେ ଦେଖିଦେଲେ। ଏ କେବଳ ଗୋଟିଏ ହିଁ ଧର୍ମ ମାନୁଛି, ସେଟା ହେଉଛି ଆମର ସମ୍ବୃତ୍ତି ନିୟମ। ଆଉ କୌଣସି ନିୟମକୁ ସେ ପାଳନ କରେ ନାହିଁ। ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। Thank you so much for watching my video. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ for the further notification. Thank you so much.